ଭଦ୍ରପୁରର ପ୍ରୀତୁ ବଡ଼ ତାନ୍ତ୍ରିକ ଥିଲା। ସମସ୍ତେ କୁହନ୍ତି, ତାର ନାମ ପଡ଼ିଲେ ଭୂତ ପ୍ରେତ ସେଠାରୁ ଛାଡ଼ି ପଳାନ୍ତି। ତାର ସ୍ତ୍ରୀ ଅନ୍ନପୂର୍ଣ୍ଣା ଅତି ଭଲ ସ୍ୱଭାବର ସ୍ତ୍ରୀ ଲୋକ। କିନ୍ତୁ ପ୍ରୀତୁର ସ୍ୱଭାବ ସମ୍ପୂର୍ଣ୍ଣ ବିପରୀତ। ଦିନେ ସନ୍ଧ୍ୟା ପରେ ଚାରିଜଣ ଲୋକ ଆସି ତାଙ୍କ ଘରେ ପହଞ୍ଚିଲେ। ସେମାନେ ଅନ୍ନପୂର୍ଣ୍ଣାର ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ। ସେମାନେ କହିଲେ, ଅନ୍ନପୂର୍ଣ୍ଣା, ଆମେ ବହୁ ଦୂରରୁ ଚାଲି ଚାଲି ଏଠାକୁ ଆସିଛୁ। ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଆମେ ବଡ଼ କ୍ଳାନ୍ତ। ଆଜି ରାତିକ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇପାରନ୍ତା ତ ବଡ଼ ଉପକାର ହୁଅନ୍ତା। ଖାଇସାରି ଆମେ ସଙ୍ଗେ ସଙ୍ଗେ ପୁଣି ବାଟ ଚାଲିବୁ। ଅନ୍ନପୂର୍ଣ୍ଣା କହିଲା, ନିଶ୍ଚୟ ଖାଦ୍ୟ ତିଆରି କରିଦେବି। ସେତକ ସମୟ ଆପଣମାନେ ବାହାର ପିଣ୍ଡାରେ ବସି ବିଶ୍ରାମ କରନ୍ତୁ। ତାପରେ ସେ ରୋଷେଇ କରିବାକୁ ଚାଲିଗଲା। ସେଦିନ ପ୍ରୀତୁ 4 କୋଶ ଦୂରରେ ଥିବା ଏକ ଗ୍ରାମରେ ଜଣେ ବ୍ୟକ୍ତିଠାରୁ ଭୂତ ଛଡ଼ାଇବାକୁ ଯାଇଥିଲା। ତେଣୁ ଅନ୍ନପୂର୍ଣ୍ଣା ଭାବିଲା ଯେ ସେ ତ ଆସୁ ଆସୁ ଡେରି ହେବ, ସେ ଆସିବା ପୂର୍ବରୁ ଏମାନଙ୍କୁ ଖିଆପିଆ କରାଇ ବିଦା କରିଦେବ। ଯଦି ପ୍ରୀତୁ ଆସି ଦେଖେ ଏମାନେ ଖାଉଛନ୍ତି, ତେବେ ତ ଜାଣ ସର୍ବନାଶ, ଏମାନଙ୍କୁ ସେ ମାରି ତଡ଼ିଦେବ। ଅନ୍ନପୂର୍ଣ୍ଣା ଶୀଘ୍ର ରୋଷେଇ ଶେଷ କରି ସେମାନଙ୍କୁ ଖାଇବାକୁ ଦେଲା। ଦରଜା ମଧ୍ୟ ବନ୍ଦ କରିଦେଲା। ଏଣେ ଏମାନେ ଖାଉଥାନ୍ତି, ଆଉ ସେ ଝରକା ଦେଇ ଅନେଇଥାଏ ଯଦି ପ୍ରୀତୁ ପହଞ୍ଚିଯାଏ। ସେମାନେ ବଡ଼ କ୍ଷୁଧାର୍ତ ଥିଲେ, ତେଣୁ ଶୀଘ୍ର ଖାଉଥାନ୍ତି। କିଛି ସମୟ ପରେ ଗଳି ଶେଷରେ କୁକୁରମାନେ ଭୁକିଲେ। ସେମାନେ ପ୍ରୀତୁ ପଛରେ ଗୋଡ଼ାଉଥିଲେ। ପ୍ରୀତୁ ତା ହାତରେ ଥିବା ତମ୍ବା ବାଡ଼ିରେ କୁକୁରଙ୍କୁ ପିଟୁ ପିଟୁ କହିଲା, ଭୂତ ଝଡ଼ାଇବାର ମୋର କରାମତି ଏ କୁକୁରମାନେ କୁଆଡ଼ୁ ଜାଣିବେ? ଅତିଥିମାନଙ୍କର ଭୋଜନ ସମାପ୍ତ ପ୍ରାୟ। ଅନ୍ନପୂର୍ଣ୍ଣା ଝରକା ବନ୍ଦ କରି ଦେଇ ଆସି କହିଲା, ମହାଶୟ, ମୋର ସ୍ୱାମୀ ଆସିଗଲେଣି। ଆପଣମାନେ ଶୀଘ୍ର ଶେଷ କରନ୍ତୁ। ମଣିଷମାନେ ଓ ଭୂତପ୍ରେତମାନେ ସମସ୍ତେ ଜାଣନ୍ତି ସେ କିପରି କଠୋର ସ୍ୱଭାବର ବ୍ୟକ୍ତି। ଆପଣମାନେ ଖାଉଥିବାର ଦେଖିଲେ ସେ ମୋତେ ଓ ଆପଣମାନଙ୍କୁ ତମ୍ବା ବାଡ଼ିରେ ପିଟିବେ। ମୁଁ ଏବେ ଘର ପଛପଟକୁ ଚାଲିଯାଉଛି। ଆପଣମାନେ ଖାଇବା ଶେଷ କରି ଦୀପ ଲିଭାଇ ଦେବେ ଓ କବାଟ ଖୋଲି ଝଟ୍ କରି ବାହାରି ଚାଲିଯିବେ। ଏତିକି କହି ସେ ଘର ପଛପଟକୁ ଚାଲିଗଲା। ପ୍ରୀତୁ କବାଟ ବାଡ଼େଇ ଚାଲିଛି। କେହି ନ ଖୋଲିବାରୁ ଚିତ୍କାର କରି ସେ କହିଲା, ହେ ଅନ୍ନପୂର୍ଣ୍ଣା, କବାଟ ଖୋଲ। ସେ ଅଧିକ ଜୋରରେ ଚିତ୍କାର କରୁଥାଏ ଓ କବାଟ ବାଡ଼ଉଥାଏ। ହଠାତ୍ ସେ କବାଟ ଖୋଲିଗଲା ଓ ସେହି ଅନ୍ଧକାର ମଧ୍ୟରେ ଚାରିମୂର୍ତ୍ତି ପ୍ରୀତୁକୁ ଠେଲି ପକାଇ ଦେଇ ତା ଦେହ ଉପରେ ଚଢ଼ି ଚାଲିଗଲେ। ମରିଗଲିରେ, ମରିଗଲିରେ ବୋଲି ଚିତ୍କାର କରି ପ୍ରୀତୁ ନିଜେ ନିଜେ କହୁଥାଏ, ଇଏ ମଣିଷ ନା କୌଣସି ଭୂତ? ହେ ଅନ୍ନପୂର୍ଣ୍ଣା, ତୁ କେଉଁଠି ମଲୁରେ? ଆସୁଛି। ଏହା କହି ଅନ୍ନପୂର୍ଣ୍ଣା ଘର ପଛପଟରୁ ଘର ଭିତରକୁ ଆସିଲା ଓ ଦୀପ ଜଳାଇଲା। ପ୍ରୀତୁ ପାଖକୁ ଆସି ସେ ପଚାରିଲା, ଇଏ କ'ଣ? ଲୁଗା ଉପରେ ତରକାରୀର ଦାଗ, ମୁଣ୍ଡ ଉପରେ ପତରା କଥା କ'ଣ? ଇଏ ନିଶ୍ଚୟ ତାହାରି କାମ। ଅନ୍ନପୂର୍ଣ୍ଣାକୁ ଧରି ବଡ଼ କଷ୍ଟରେ କୁନ୍ଥେଇ କୁନ୍ଥେଇ ସେ ଘର ଭିତରକୁ ଯାଉ ଯାଉ ପଚାରିଲା, କାହା କଥା କହୁଛ? ଘର ଭିତରକୁ ଆସି ଦେଖିଲା, ପତର, ଭାତ, ତରକାରୀ ଏଠି ସେଠି ବୁଣି ହୋଇ ପଡ଼ିଛି। ଏସବୁ ଦେଖି ପ୍ରୀତୁ ରାଗରେ ଗରଗର ହୋଇ କହିଲା, ମୋର ଅନୁପସ୍ଥିତିରେ ଯାହାକୁ ମନ ତାକୁ ଆଣି ଖାଇବାକୁ ଦେଇଛ। ଅନ୍ନପୂର୍ଣ୍ଣା ଦୀପକୁ ତଳେ ରଖି କହିଲା, ଯାହା ଇଚ୍ଛା ତାହା କହିଯାଅ। ଆଜି ସକାଳୁ କୌଣସି ପୁଣ୍ୟାତ୍ମାଙ୍କ ଦର୍ଶନ ମୁଁ ହୁଏତ ପାଇଥିଲି। ଖାଲି ସେଇଥିପାଇଁ ତମେ ଆଜି ଭଲରେ ଭଲରେ ବଞ୍ଚିଗଲ। ପ୍ରୀତୁ କହିଲା, କ'ଣ ସବୁ ବାଜେ କଥା କହୁଛ? ମୁଁ କ'ଣ କହୁଛି ଆଉ ତୁମେ କ'ଣ ଉତ୍ତର ଦେଉଛ? ସେ କ୍ରମେ ତା ସ୍ୱର କମ୍ କରିବାରୁ ଅନ୍ନପୂର୍ଣ୍ଣା ଆଖିରୁ ଲୁହ ପୋଛି କହିଲା, ଏବେ ପଶ୍ଚାତାପ କଲେ କ'ଣ ବା ହେବ? ତୁମେ ତାନ୍ତ୍ରିକ ନ ହୋଇ କ୍ଷେତବାଡ଼ି ବା ବ୍ୟବସାୟ କଲେ କେତେ ଭଲ ହୁଅନ୍ତା। ପ୍ରୀତୁ କହିଲା, କ'ଣ ସବୁ କହିଯାଉଛ? ତୁମକୁ ଆଉ ଭୂତ ଲାଗିନାହିଁ ତ? ଦିନେ ନା ଦିନେ ତ ତାହା ହିଁ ଘଟିବ। ଶୁଣ ତ ଆଜି କ'ଣ ହେଲା। ତୁମେ ତ ଅନ୍ୟ ଗ୍ରାମକୁ ଭୂତ ଛଡ଼େଇବାକୁ ଗଲ। ତୁମେ ଛଡ଼ାଇବା ଭୂତ ସିଧା ଏଠାକୁ ସେ ଆସିଲା। ମୋତେ ବହୁତ ଗାଳି ଦେଇ ସେ କହିଲା, ଆରେ ହେ ଭୂତତାନ୍ତ୍ରିକ ପ୍ରୀତୁର ସ୍ତ୍ରୀ, ଆମେ ଆମର ଅସମ୍ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ କରିବାକୁ କାହା ଉପରେ ସବାର ହେଉ? ପେଟ ଭରି ଖାଇବା ଆମର ଇଚ୍ଛା, ଆଉ ତୋ ସ୍ୱାମୀ ଆମକୁ ତଡ଼ୁଛି। ଏଥର ଦେଖ, ସିଏ ଫେରି ନିଜର ମନ୍ତ୍ରପୋଥି ଓ ନିମ୍ବଡାଳ ତଳେ ରଖିବା ମାତ୍ରେ ମୁଁ ତା ଉପରେ ଆକ୍ରମଣ କରି ତାକୁ ମାରି ଖାଇବି। ତେବେ ଯାଇ ମୋର କ୍ଷୁଧା ମେଣ୍ଟିବ। ତାପରେ ସେ ଘରେ ବସିଗଲା। ପ୍ରୀତୁ ତାର ତମ୍ବା ବାଡ଼ି ଧରି ପଚାରିଲା, କାହିଁ, ସେ କେଉଁଠି ଅଛି? ତାପରେ ସେ ମନ୍ତ୍ର ଉଚ୍ଚାରଣ କରିବାକୁ ଯାଉଥିଲା। ଅନ୍ନପୂର୍ଣ୍ଣା କହିଲା, କଥାଟା ଆଗ ଶୁଣିସାର ତ। ସେମାନେ ଚାରିଜଣ ଥିଲେ ଓ ବଡ଼ ଭୋକିଲା ବି ଥିଲେ। ମୁଁ ସେମାନଙ୍କୁ ରାନ୍ଧି ଖୁଆଇଲି। ସେମାନେ ସନ୍ତୋଷରେ ଖାଇବା ବେଳେ ମୁଁ ସେମାନଙ୍କୁ ପ୍ରାର୍ଥନା କଲି କି ମୋ ସ୍ୱାମୀଙ୍କୁ ଆଦୌ ମାର ନାହିଁ। ଭୂତମାନେ ମୋ କଥାରେ ସମ୍ମତ ହେଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ଛୋଟା ଭୂତ ଥିଲା। ସେ କହିଲା, ତୋ ସ୍ୱାମୀକୁ ମୁଁ ଏତେ ସହଜରେ କଦାପି ଛାଡ଼ୁନାହିଁ। ମୁଁ ତାକୁ ଟିକି ଟିକି କରି ମାରି ଖାଇବି। ମୁଁ ଏପରି ନ କରେ ତ ମୁଁ ରାମପୁରର ରଙ୍ଗା ନୁହେଁ। ଏହା କହି ସେ ଗୋଟାଏ ଗୋଡ଼ରେ ଠିଆ ହୋଇ ଚିତ୍କାର କଲା, ରାଗିଗଲା। ମୁଁ ଭୟରେ କମ୍ପୁଥାଏ। ତାପରେ ତୁମେ ଆସିବାରୁ ବା ମୋ ଉପରେ ଦୟାକରି ସେମାନେ ଏଠାରୁ ପଳାଇଲେ। ସବୁ କଥା ଶୁଣିବା ପରେ ପ୍ରୀତୁ କହିଲା, ଆଚ୍ଛା, ତାହେଲେ ସେମାନଙ୍କ ମଧ୍ୟରେ ରଙ୍ଗା ବି ଥିଲା? ତେବେ ତ ମୁଁ ବଞ୍ଚିଗଲି। ମୋତେ ପାଇଥିଲେ ସେ ତ ଟିକି ଟିକି କରି କାଟି ଖାଇଥାନ୍ତା। ଏତିକି କହିବା ପରେ ସେ ମନ୍ତ୍ର ଉଚ୍ଚାରଣ କରି ପୂଜା ଘରେ ପଶି କବାଟ ବନ୍ଦ କଲା। ତାପରେ ଅନ୍ନପୂର୍ଣ୍ଣା ବଡ଼ ସନ୍ତୋଷରେ ଲମ୍ବା ନିଶ୍ୱାସ ଛାଡ଼ିଲା ଓ ମନେ ମନେ ସେ ଭୂତମାନଙ୍କୁ ବହୁତ କ୍ଷମା ମାଗିଲା। ମନେ ମନେ ଭାବିଲା, ତାର ଏହି କଥାର ପ୍ରଭାବ ତାନ୍ତ୍ରିକ ପ୍ରୀତୁ ଉପରେ ବହୁତ ପଡ଼ିଛି, ତାହା ମନ୍ତ୍ର ଭଳି କାମ କରିବ। ଅନ୍ନପୂର୍ଣ୍ଣା ହସି ହସି ଅଇଁଠା ସଫା କରିବାକୁ ଚାଲିଗଲା। ଧନ୍ୟବାଦ।